Hello friends, welcome to Angel's Kitchen and Vlogging. Friends, ଆଜି ଗୋଟେ ନୂଆ ରେସିପି ସହିତ ଆସିଗଲି। ମାନେ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଲି। ସେଇଟା ହେଉଛି ଯେଉଁ ଆମର ସଜନା ଫୁଲ, ତାର ହେଲା ରାଇ। ସଜନା ଫୁଲରେ କ'ଣ କ'ଣ ରେସିପି ବନା ହେବ ଆକ୍ଚୁଆଲି ମୋତେ ଜଣା ନଥିଲା। ଫ୍ରେଣ୍ଡସ୍ କିଛି ସଜେଷ୍ଟ କଲେ, ଦେନ୍ ମୁଁ ଏଇ ରାଇଟି ବନେଇଛି। ତା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ଆଳୁକୁ ଛୋଟ ଛୋଟ ଚୁନା କରି କାଟି ନେଇଛି ଆଉ ସବୁ ଫୁଲ ଗୁଡ଼ାକୁ ବାଛି ନେଇଛି। ତା ସାଇଡ଼୍ରେ ସବୁ ଗୁଡ଼ା ମସଲା ମସଲି ସଜେଇକି ରଖିଦେଇଛି। ଏବେ ଗୋଟେ କଡ଼େଇରେ ତେଲ ଗରମ କରିକି ଏଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ଅଳ୍ପ ଟାଇମ୍ ପାଇଁ ଫୁଟେଇ ଦେଉଛି। ଏଥିରେ ଆଡ଼୍ କରୁଛି ଗୋଟେ କଞ୍ଚା ଲଙ୍କା। ଏଥିରେ କିଛି ଆଡ଼୍ କରୁଛି ଚପ୍ ହେଇ ରହିଥିବା ପିଆଜ। ପିଆଜ ଗୁଡ଼ିକ ଟିକେ ସଫ୍ଟ ହେଇ ଆସିଲେ ଏଥିରେ ମୁଁ ପକେଇଦେଲି ଆଳୁ। ବର୍ତ୍ତମାନ ଆଳୁରେ ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି ହଳଦୀ ଗୁଣ୍ଡ ଆଉ ତା ସହିତ କିଛି ଲଙ୍କା ଗୁଣ୍ଡ, ଏଇ ତିନୋଟି ଆଡ଼୍ କରିଦେଇକିରି ମୁଁ ଏବେ ହାଲକାରେ ୟାକୁ ଟିକେ ପୁଣି ଫ୍ରାଏ କରିନେବି। ଦେନ୍ ତାପରେ କିଛି ଟାଇମ୍ ତାକୁ କଭର୍ ଅଫ୍ କରିକିରି ଘୋଡ଼େଇ ଦେବା, ସେଇଟା ଯେମିତି ସିଝିଯିବ। ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗେ, ସେଥିପାଇଁ ମୁଁ ଆଳୁକୁ ଆଗ ଟିକେ ହାଲକା ଫ୍ରାଏ କରିକି ସିଝେଇ ନେଉଛି। କଭର୍ ଦେଇକି ସିଝେଇ ଦେଲା ପରେ ଏଠି ଅଲରେଡ଼ି ହାଫ୍ ସିଝି ଆସିଲାଣି। କମ୍ପ୍ଲିଟ୍ ତ ସିଝିନି, କାହିଁକିନା କମ୍ପ୍ଲିଟ୍ ସିଝେଇ ଦେଲେ ପରେ ବେଶୀ ସିଝାଣି ଲାଗିବ। ସେଥିପାଇଁ ମୁଁ ହାଲକା ସିଝେଇ ଦେଇକିରି ଦେନ୍ ଏଥିରେ ଆଡ଼୍ କରିବି ଆମର ଯେଉଁ ବଟା ହେଇଥିବା ମସଲାଟା। ବଟା ହେଇଥିବା ମସଲାରେ କ'ଣ ଅଛି ମୁଁ କହିଦେଉଛି। ସୋରିଷ, ଜିରା ଆଉ ରହିଲା ଶୁଖିଲା ଲଙ୍କା, ରସୁଣ, ପିଆଜ, ବାସ୍ ଏଇସବୁର ପେଷ୍ଟକୁ ଦେଇକିରି ମୁଁ ଏବେ ଆଳୁ ଆଉ ଏ ପେଷ୍ଟକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାର ଟିକେ ହାଲକା କଷି ନେଉଛି। ବର୍ତ୍ତମାନ କଞ୍ଚା ସ୍ମେଲ୍ ଟିକେ ପଳେଇଲାଣି। ମୁଁ ଆକୁ ପୁଣି କଭର୍ ଅପ୍ କରିକି କିଛି ଟାଇମ୍ କୁକ୍ ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଆଳୁ ଆଉ ମସଲା କୁକ୍ ହେଇ ଆସିଲାଣି। ଏଥିରେ ମୁଁ ଆଡ଼୍ କରୁଛି କଟା ହେଇ ରହିଥିବା ଟମାଟୋ। କଟା ହେଇ ରହିଥିବା ଟମାଟୋକୁ ମୁଁ ଏଇଥିପାଇଁକା ଆଡ଼୍ କରୁଛି, କଲର୍ ଯେତିକି ମସ୍ତ ଆସିବ, ତା ସହିତ ଟମାଟୋର ସ୍ୱାଦଟା ବେସିକାଲି ସୋରିଷ ରାଇରେ ଦୁଇ ଗୁଣ ବଢ଼େଇ ଦେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଏଇ ସବୁକୁ ଟିକେ ସଫ୍ଟ ହେଇ କଷି ଆସିଲା ପରେ ମୁଁ ଆଡ଼୍ କରୁଛି ଆମର ସଜନା ଫୁଲ ଆଉ କଢ଼। ସଜନା ଫୁଲ ଆଉ କଢ଼କୁ ମଉଳିବା ପର୍ଯ୍ୟନ୍ତ ମୁଁ ଏଠି ଭଲସେ ତା ସହିତ ଭାଜି ନେବି। ଭାଜି ହେଇଗଲେ ତାର ଯେଉଁ କଞ୍ଚାପଣଟା, ମାନେ ତାର ଯେଉଁ ପାଣି ଅଂଶଟା ମରିଯିବ। ଦେନ୍ ଆମେ ୟାକୁ କଭର୍ କରିକି କୁକ୍ କରିବା। ଏବେ ମୁଁ ଏଠି ୟାକୁ କଭର୍ କରି ନେଉଛି। କଭର୍ କରିକି କୁକ୍ କଲେ ଏ ଫୁଲଟା ସିଝିଯିବ, ତା ସହିତ ଆଳୁ ଯେଉଁ 40% 50% ଅଛି, ସେଇଟା ମଧ୍ୟ ସିଝିଯିବ। ଫାଇନାଲି ମୁଁ ଏଠି କଭର୍ ଖୋଲିକି ଦେଖେଇ ଦେଉଛି ଆଉ କେତେ ସୁନ୍ଦର ସେ ସିଝି ଆସିଲାଣି। ମାନେ ଯେତିକି ଆମକୁ ରିକ୍ୱାର, ବେଶୀ ସିଝାଣିଆ ନୁହେଁ କି ବେଶୀ କଞ୍ଚା ବି ନୁହେଁ। ଏବେ ମୁଁ ଏଥିରେ ଆଡ଼୍ କରିବି ସୋରିଷ ମସଲା ବଟାର ଯେଉଁ ପାଣିଟା ଥିଲା, ସେ ପାଣିଟା ଆଡ଼୍ କରିବି। ଏ ପାଣିଟା ଆଡ଼୍ କରିଦେଲା ପରେ, ପାଣିଟା ଫୁଟିଗଲା ପରେ ତା ସହିତ ଆଳୁ ଆଉ ଫୁଲଟା ଏକଦମ ବଢ଼ିଆ ସେ ସିଝିଯିବ। କୋବି ସୋରିଷ ମସଲାରେ ବଡ଼ି ଦେଲେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଏଠି ଅଳ୍ପ କିଛି ବଡ଼ି ଭାଜି ନେଉଛି। ତରକାରୀ ଏଠି ଫୁଟି ଆସିଲାଣି। ମୁଁ ଏବେ ଏଥିରେ ବଡ଼ିକୁ ଆଡ଼୍ କରିଦେଇକି ଦେନ୍ ଲାଷ୍ଟରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏଇ ସବୁକୁ ମୁଁ ଟିକେ ଭଲସେ ମିଶାଇ ଦେଇକିରି ଦେନ୍ ୟାକୁ ଆଉ ଟିକେ ମାନେ 2 ମିନିଟ୍ସରୁ 3 ମିନିଟ୍ସ ପାଇଁ ମୁଁ କୁକ୍ ପାଇଁକା ଛାଡ଼ିଦେବି, କାହିଁକିନା ବଡ଼ିଟା ଯେଉଁ ସେଇଟା ବି ପାଣି ଶୁକେସ୍ କରିଯିବ, ତା ସହିତ ବଡ଼ିଟା ମଧ୍ୟ ଟିକେ ସିଝିଯିବ। ସିଝିଗଲେ ତରକାରୀଟି ଆଉ ଟିକେ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁକା ମୁଁ ଆକୁ କଭର୍ ଅପ୍ କରିକିରି ଫାଇନାଲ୍ ରେଜଲ୍ଟକୁ ନେଇ ଆସିଲିଣି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ସଜନା ଫୁଲର ଡେଲିସିୟସ୍ ରାଇ। ଆଉ ଏବେ ସର୍ଭ କରିବାର ସମୟ। ଏଇ ଗରମ ଗରମ ମୁଁ ଟିକେ ସର୍ଭ କରି ନେଉଛି। ଆପଣମାନେ ୟାକୁ ରୁଟି, ଭାତ କିଛି ବି ସହିତ ଏନ୍ଜୟ କରିପାରିବେ। ଫାଇନାଲି ମୋର ଏଇ ବଡ଼ି ଆଉ ସଜନା ଫୁଲର ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ଟି ନିହାତି କରିବେ। ରହିଲି, bye bye, thanks for watching.